ପଞ୍ଚବଟୀ ବନକୁ ଯିବା। ସୀତା ଠାକୁରାଣୀ ଯେମିତି ଥିବେ, ଅଗଣାତିରି ମନସ୍କ ଅନ୍ଧାର କିଟିକିଟି କେହି ଦେଖିପାରିବେନି। ତମେ ରହିବ, ମୁଁ ରହିବି, ଆମେ ସେ ହେ ନାଇଁ, ସେଠିକି ରାବଣ ଯିବ, 10 ମୁଣ୍ଡିଆ ରାବଣ। ଓ ବାପ, ତାର ଯୋଉ ଦାଢି, ମୁଁ ତମକୁ ନେଇଯିବ ଚୋରେଇକି। କୋଉଠି ରହିବା? ସେ ରାବଣ ସବୁଆଡେ ଆଖି ବୁଲଉଛି, ଯୋଉଠି ଯାହା ମିଳିଲା ନେଇଯାଉଛି। ବର କୋଉଠି ରହିବା ଆମେ? ଏଇ ସେଇ ଜହ୍ନ ରାଜ୍ୟକୁ ପଳେଇବା। ସେଇ ଜହ୍ନ ରାଜ୍ୟରେ ଘର କରିବା, ରାବଣ ସେଠି ରହିବ। ଜହ୍ନ ରାଜ୍ୟ, ରାବଣ ରାଜ୍ୟ।
ପାଗଳ କୋଉଠିକାର।
କଣ କହିଲୁ ମତେ? ପାଗଳ ନାଇଁ, ମୁଁ ପାଗଳ? ତତେ ମୁଁ ପାଗଳ ଭଳିଆ ଲାଗୁଛି? ତତେ ଏତେ ମୁଁ ପ୍ରବଚନ ଦେଲା ଭଳିଆ କହୁଛି, ଛୁଆକୁ ବୁଝେଇଲା ଭଳିଆ। ପୁରା ବଡ ଲୋକ ପାଗଳ କରିଦେଲାଣି। ପାଗଳ, ମୁଁ ପାଗଳ ନାହିଁ। ଆମେ ତତେ ପାଗଳ ମାରିଦେଇଛି, ଭଦ୍ରଲୋକ ଦେଖୁଛୁ, ଡିମା ଡିମା ଆଖି କାଢି ମୋ ଗୀତାକୁ ମାରି ଦେଇଛୁ ନା? ମାରିଦେଇଛୁ, ତୋର ତ ଆଉ କେହି ମାରିବିନି ତତେ।
ଓ ମାଇ ଗଡ୍, ଦିନକୁ ଦିନ ସମ୍ପର୍କର ଅବସ୍ଥା ବିଗିଡ଼ିବା ଲାଗିଛି। ସମ୍ପର୍କ ଯଦି ଭଲ ନ ହୁଏ, ମୋ ଇନଭେଷ୍ଟିଗେସନ ଭୁଲ ହେଇଯିବ। କଣ କରିବି, କଣ କରିବି ମୁଁ?
ପ୍ରାଚୀ, ସମ୍ପର୍କ ଦେହ କେମିତି ଅଛି?
ଠିକ ନାହିଁ, ଡକ୍ଟର ସମସ୍ତଟା ଫେଲୁଅର ହେଇଯାଇଛି।
ଡକ୍ଟର କିଛି ସଜେଷ୍ଟ କରୁନାହାନ୍ତି?
ହଁ, ସଜେଷ୍ଟ କରିଛନ୍ତି।
କଣ କରୁଛନ୍ତି?
ସମ୍ପର୍କ ପାଇଁ ଗୀତା ଦରକାର। ଗୀତା ହେଲେ ଯଦି ସମ୍ପର୍କ ରହିବ, ହୁଏତ ସମ୍ପର୍କର ମାନସିକ ପରିବର୍ତ୍ତନ ହବ। ତମେ ବି ପାର୍ଥ, ଗୋଟେ ପାଗଳ କିଏ ମ୍ୟାରେଜ କରିବ?
ଆଚ୍ଛା ପ୍ରାଚୀ, ମତେ ଗୋଟେ କଥା କହିଲ, ତମେ ସମସ୍ତେ ରାଜ ଆଉ ମହମ୍ମଦକୁ ଆରେଷ୍ଟ କରି ତାଙ୍କୁ ଛାଡ଼ିଦେଲ କାହିଁକି? ବାପା ଆଉ ସମ୍ପର୍କ ଥାନାକୁ ଯାଇ ତମକୁ କିଛି କହିଲେ?
ହଁ, ମୋ ବାପା ସମ୍ପର୍କ ଥାନାକୁ ଯାଇଥିଲେ, ଆଉ ତାପରେ
ତାପରେ
ରାତ 1 ଚାଷୀ ଲେଖିଲା ବେଳକୁ ନିଜେ ଏସପି ଥାନାକୁ ଆସିଲେ। ଏ କେସ୍ ସମାଧାନ ପାଇଁ ବେଦତମେ ମାନଙ୍କ ସହିତ କଥା ହେଲେ। ମୁଁ ବାଧ୍ୟ ହେଇ ରାଜକୁ ଛାଡ଼ିଦେଲି।
ଆଉ ତାପରେ ଭାଇ ଗୀତାର ବାହାଘର କରିଦେଲେ। ଗୀତା ସବାରି ଉଠିଲା ବେଳକୁ ମୋ ବାପାଙ୍କର କୋକେଇ ଉଠିଲା।
ହଠାତ୍ ମୋ ସହିତ ଅଛି ବୋଲିକି ଏ କଥା ଭାବିନଥିଲି।
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି, ଯୋଜନା ପଥ ଉପରେ ମୋ ବାପାକୁ ମାରି ଦିଆଯାଇଛି।
ଭାଗବତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ନିଜ ଆଖିରେ ଦେଖିଛି। ଭାଗବତ ସାର୍ ସମ୍ପର୍କ ବାଇକରେ ଥାନା ଆଡ଼କୁ ଯାଉଥିଲେ। ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ବାଇକକୁ ଆକ୍ସିଡେଣ୍ଟ କଲା। ସାର୍ ତଳେ ପଡ଼ିଗଲେ ଆଉ ସମ୍ପର୍କ ଦୂରକୁ ଛିଟିକି ପଡ଼ିଲେ। ପିକଅପ୍ର ପଛ ଚକାଟା ସାର୍ଙ୍କ ମୁଣ୍ଡ ଉପରେ ଚଢିଗଲା। ଆଉ ମୁଁ କିଛି ଉପାୟ ନ ପାଇ ଅପାକୁ ଫୋନ କରିଥିଲି।
ନାଇଁ ଅର୍ଜୁନ, ଏଇଟା କେବେ ସମ୍ଭବ ନୁହଁ। ଆରେ ଏଇଟା କେବେ ସମ୍ଭବ ହେଇପାରେନି।
ମୁଁ ମଦ ନିଶାରେ କହୁନି ପାର୍ଥ ଭାଇ, ତାର ନିଜ ଆଖି ଦେଖା କଥା କହୁଛି ମୁଁ।
କିନ୍ତୁ ମୁଁ ଏକଥା କେବେ ବିଶ୍ୱାସ କରିପାରେନି।
ତମେ ବ୍ୟସ୍ତ ହୁଅନି ପାର୍ଥ, ସମ୍ପର୍କ ଭଲ ହେଇଗଲେ ସବୁ କଥା ଜଣା ପଡ଼ିଯିବ। ଯେମିତି ବି ହଉ ସମ୍ପର୍କକୁ ଭଲ କରିବାକୁ ହବ। ହଁ, ତମେ ଗୋଟେ କାମ କର ପାର୍ଥ, ତମେ ସମ୍ପର୍କ ପାଖରେ ଥାଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆଜି ତମେ ମୁଁ ମିଶି ଡକ୍ଟର ସହିତ କଥା ହବା। ଦରକାର ହେଲେ ହାର୍ଟ ନାହିଁ, ସମ୍ପର୍କକୁ ରାଜି ଦେବା। ଆସୁଛି।
ଅର୍ଜୁନ, ମୁଁ ଏମିତି ଭାଙ୍ଗି ପଡ଼ିଛି ଯେ କାହାକୁ ଆଉ ଏଠି ବିଶ୍ୱାସ କରିପାରୁନି।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ,
କୁହ।
ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶତ ଆଘାତ ହଉଛି।
କଣ ହେଇଛି?
ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି, ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ। ତମେ ଥରେ ଚିନ୍ତା କଲେ ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ, ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ, ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତ୍ୟେକ ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କଣ ଭୁଲ କହିଲି?
ନାଇଁ, ଯୋଉଟା ନିରାଟ ସତ ତମେ ସେଇ କଥା କହିଛ।
ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଥକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ। ଆରେ ସାରା ଜୀବନ ସିଏ କାନ୍ଦିବ। ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ। ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ ତମେ। ବହୁତ ଭୁଲ କରିଛ ଅର୍ଜୁନ ତମେ।
କିନ୍ତୁ ଅର୍ଜୁନ, ପ୍ରାଚୀକି ଭୁଲିଯିବା ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି, ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜେଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧ ପୁଟୁଳି ବାନ୍ଧି ଦେଇଛ ତମେ।
ମତେ ବିଶ୍ୱାସ କର ଅର୍ଜୁନ, ମୋ ଭଲ ପାଇବାରେ ଛଳନା ନାହିଁ କି ପ୍ରତାରଣା ନାହିଁ।
ତାହେଲେ ପ୍ରତି ମାସରେ ମେଡିସିନ ଖର୍ଚ୍ଚ ପାଇଁ ତା ଠାରୁ କେତେ ଟଙ୍କା ଦଉଛ? କଣ ପାଇଁ ତା ଉପରେ ଗୋଟେ ବୋଝ ପାଲଟି ଯାଇଛ? ଆଉ କେତେ ଦିନ, ଆଉ କେତେ ଦିନ ଏମିତି ନିଜେ ବଞ୍ଚିବା ପାଇଁ ତାକୁ ବ୍ଲାକମେଲିଂ କରି ଚାଲିବ?
I say stop it, Arjun. I say stop it!
ଅପ୍ରିୟ ସତ କଥାଟା ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା